ଚାଲ ଚାଲ ଚାଲ।
ପୁରା ହାର୍ଡ ରୋଷିଆ ମାଛ ମୁଣ୍ଡ ଛାଣୁଛନ୍ତି। ପୁରା ହାର୍ଡ ମଦ ପିଇଛନ୍ତି ବିନା ପାଣିରେ, କ'ଣ କହୁଛନ୍ତି? 1.5 ଲକ୍ଷ ଖଣ୍ଡ ମାଛ କାଟି ଦେଇଛନ୍ତି। ଓଃ, ତମ ଭାଇ ପୁରା ହାର୍ଡ କରି କାଟୁଛନ୍ତି। ପଇସା ନେବ ବୋଲି ଟୋଟାଲ ପଇସା ଦିଆହେବନି, ଆସ୍ତେ ଆସ୍ତେ କାଟ। ଇରେ ହେଇରେ, ଇଏ ଆମର ଗୁଲଗୁଲା ପୁରା ମାଛ ଦେଖେଇ ଦଉଛନ୍ତି।
ହେଇଟାରେ ପୁରେଇ ଯାଉ।
ଇଏ କିଏ?
କ'ଣ ସବୁ ଭଲ ତ ଭାଇ? ମୁଁ ଏବେ ଜଷ୍ଟ ଖାଇକି ଆଇନି। ଆସିକି ହେଲାଣି 11:30 କି 12ଟା, ହଁ, 12ଟା ହେଲାଣି। ଏବେ ମୁଁ ବ୍ଲଗ୍ଟା କର 12ଟା ହେଲାଣି। ଆଉ ଆଜିର ବ୍ଲଗ୍ ଭାଇ କିଛି ନାହିଁ। ଯେଉଁ କହିନଥିଲି ବାହାଘରରେ ଯେଉଁ ନା ରିସେପସନ୍ରେ ଯେଉଁ ରୋଷେଇ ହେଇଥିଲା ଦେଖେଇବି ବୋଲି ସିଲୁ କରିଛି। ସେ ସିଲୁ ଯେଉଁ ଭିଡ଼ିଓଟା କରିଛି, ଆଜି ଏଡ଼ିଟିଂ କରି ଛାଡ଼ିବି। ଆଜି ନୁହେଁ, ମାନେ କାଲି। ହଁ, ଆଜି ତ ଛାଡ଼ିବି। ଆଉ ଦେଖିବା କ'ଣ ସିଏ କରିଛି ବ୍ଲଗ୍, ମୁଁ ଜାଣିନି ଟିକେ। ମୁଁ ଭିଡ଼ିଓ ଫୁଲ୍ ବି ଦେଖିନି, ଏଡ଼ିଟିଂ କଲା ଜଣାପଡ଼ିବ। ଆଉ ଯାହା ବି ହେଇଥିବ, ଆପଣମାନେ ଦେଖିକି ଟିକେ ଖୁସି ଅନୁଭବ କରିବେ, ଲାଇକ୍ଟେ କରିଦେବେ। 40ଟା ସବସ୍କ୍ରାଇବ୍ ଭାଇ ହେଇଗଲା। ଧନ୍ୟବାଦ, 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 ହୃଦୟରୁ ଧନ୍ୟବାଦ। ମୁଁ ପୁରା ଖୁସି, 40ଟା ସବସ୍କ୍ରାଇବ୍ ହେଇଗଲା। ଆଉ ଦେଖିବା ଭାଇ, ଚାଲ, କ'ଣ ସେ ବ୍ଲଗ୍ଟା କରିଛି, ଚାଲ।
ତ ଫାଇନାଲି ସବୁ ପରିବାପତ୍ର ଆସିଯାଇଛି ରୋଷେଇବା ପାଇଁ। ଏଇଠି ସବୁ ପରିବାପତ୍ର ଆସିକି ଏବେ ଥୁଆ ହେଇଛି। ଆଉ ସେପଟରେ ଆମ ଟେଣ୍ଟ ବାଲା ମୟା ଭାଇ ଆଉ ତା ଭାଇ ଚଗୁଲୁ, ସେ ଟେଣ୍ଟ ଡାଇନିଂ ପକାଉଛନ୍ତି ଯାଇକି ଲୋକ ଖାଇବା ପାଇଁ। ଆଉ ଏ ପାଖରେ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ। ଆଜି ପୁରା ହାର୍ଡ଼ ହେବ ଏଠି ରୋଷେଇଆ। ପୁରା ଚୁଲି ଫୁଲି ବାଗେଇକି ସେପଟରେ ଗ୍ୟାସ୍ ପୁରା ଆଜି ଦିନମାନ ରୋଷେଇ କରିବେ ଏଠି। ତ ଭାଇମାନେ, ଆମର ଏଥର ମାଛ କଟା ଚାଲିଛି। ଭାଇ ଆମର କହୁଛନ୍ତି କି ମୋତେ ଫୋନ୍ କରିଥିଲେ, ମୋ ନମ୍ବର ପାଇଲେ ନାହିଁ। ଟୋଟାଲ ଡରା କଥା ମାରୁଛନ୍ତି। ତା ମାଛ କାଟିକି ପୁରା ପାଇପ୍ରେ ଗଦା କରିସାରିଲେଣି। ଭାଇରେ, ମାଛ ମୁଣ୍ଡ ସବୁ ଗଡ଼େଇ ପକେଇଛନ୍ତି ଦି ଭାଇ, ପୁରା ତିନି ମଣିଷ ଆସିକି। ମେନ୍ ହେଉଛନ୍ତି ଏଇ ପୁରା ହାର୍ଡ଼ କଣ୍ଟ୍ରାକ୍ଟର, ମାଛ କଣ୍ଟ୍ରାକ୍ଟର ପୁରା ହାର୍ଡ଼। 1.5 ଲକ୍ଷ ଖଣ୍ଡ ମାଛ କାଟି ଦେଇଛନ୍ତି। ଓଃ, ତମ ଭାଇ ପୁରା ହାର୍ଡ଼ କରି କାଟୁଛନ୍ତି। ପଇସା ନେବ ବୋଲି ଟୋଟାଲ ପଇସା ଦିଆହେବନି, ଆସ୍ତେ ଆସ୍ତେ କାଟ। ଇରେ ହେଇରେ, ଇଏ ଆମର ଗୁଲଗୁଲା ପୁରା ମାଛ ଦେଖେଇ ଦଉଛନ୍ତି।
ହେଇଟାରେ ପୁରେଇ ଯାଉ।
ଇଏ କିଏ କିରେ?
ଟାଙ୍କିଟାରେ ପୁରେଇ।
ଇଏ ଆଙ୍କୁ ତ ଚିହ୍ନିଥିବେ ଆଉ, ଆମ ପାଲା ସମି, ଆଙ୍କର ତ ପାଲା। ଆଉ ପୁରା ପାଲା ହେଡ୍ ହେଇ ହେଲା ପାସେ। ଇଏ ପୁରା ହାର୍ଡ ହାର୍ଡ ରୋଷିଆ ପୁରା। ଯିଏ ନାଚୁଥିଲେ ଦିନ ପୁରା ଡିଜେରେ ନାଚୁଥିଲେ, ସେଇ ହାର୍ଡ ରୋଷିଆ ପୁରା ଆଜି ପାସ୍ କରିକି ଘାଣ୍ଟି ପକଉଛନ୍ତି। ସେଇ ଯୋଉ ଆଙ୍ଗୁଳି ମୋଡ଼ିକି ନାଚୁଥିଲେ, ଇଏ ସେଇ। ଏଠି କଣ ରୋଷିଆ ଖାଇଲେଣି ନା କାମ ଟୋଟାଲି କରୁନାହାନ୍ତି, କଣ ଖାଲି ଖାଉଛନ୍ତି? ବହୁତ ଟାଇମ୍ ପରେ ଆମର ବହୁତ କିଛି ଆଇଟମ୍ ବାହାରି ଯାଇଛି। ଆଉ ଏବେ ଆମେ ଯିବା ଆମର ହାର୍ଡ ରୋଷିଆ ରୋଗାନା ପାଖକୁ। ସେ ଏବେ କହିବ କ'ଣ କ'ଣ ଆଇଟମ୍ ହେଇଛି ଆଉ କେତେ ସମୟ ଲାଗିବ। ଆଉ କ'ଣ?
ଆଉ ହେଉଛି ମାଛ ଫ୍ରାଏ। ଆଉ ମୁଢ଼ି ଘାଣ୍ଟ। ପନିର, ଗ୍ରୀନ୍ ପନିର।
ଗ୍ରୀନ୍ ପନିଆରି।
ହଁ।
ଆହା।
ଆଉ ହେଉଛି ମ୍ୟାଙ୍ଗୋ ଖଟା।
ମ୍ୟାଙ୍ଗୋ ଖଟା। ଓହୋ, ମୁଁ କହିନି ଜୁସ୍ ନା କ'ଣ? ଆରେ ଗୋଟେ କ'ଣ ସୁପ୍। ହଁ, ତାପରେ ତ ପୁରା କ'ଣ ଖାଲି ଡାଳି ପକଉଛନ୍ତି ଆଉ।
ଚାଲ ଚାଲ ଚାଲ।
ପୁରା ହାର୍ଡ ରୋଷିଆ ମାଛ ମୁଣ୍ଡ ଛାଣୁଛନ୍ତି ପୁରା। ହଁ, ମାଛ ସବୁ ଏଇଠି ଥୁଆ ହେଇଛି। ପାସ୍ ହେଇଯାଇଛି। ଓହୋ, ଆମ୍ବ ଖଟାରେ ଦେଖିକି ନାଳ ବହି ପଡୁଛି। ମିକ୍ସଚର ପାଇଁ ସବୁ ପ୍ରକାର ଜିନିଷ ଛଣା ହେଇଗଲାଣି। ଏଠି କ'ଣ ଗୋଟେ ଚାଲିଛି, ଆଳୁ ରୋଷିଆ।
ଇଏଟା କଟା ହେଉଛି ଆମର ମାଛ ଫ୍ରାଏ।
ମାଛ ଫ୍ରାଏରେ ପିଆଜ କଟା ହେଉଛି, ପଡ଼ିବ। ବରା, ଦହି ବରାଟା କିଏ କରିବେ?
ଆମର ସୁଭାଷ ନନା।
ସୁଭାଷ ନନା ଜୋଇଁ ପୁଅ। ଆଉ ଏଠି ଆମର କ'ଣ ଗୋଟେ ଫ୍ରାଏ ହେଉଛି, ଫ୍ରାଏ ନୁହେଁ, ଗ୍ରାଇଣ୍ଡିଙ୍ଗ ହେଉଛି। ନନା ପୁରା ହାର୍ଡ କରୁଛନ୍ତି। ଏଠି ପିଆଜକୁ ଗ୍ରାଇଣ୍ଡିଙ୍ଗ ହେଉଛି। ଆ ଦେହରେ ପଳେଇ ଆସିଲାଣି ଆମର ଦିଗାନା ଶ୍ୱଶୁର ଘରୁ ବହୁତ କିଛି ଜିନିଷ। କହୁନ।
ଥାଉ ସେଗୁଡ଼ା, ତୁ ରଖ ସେଗୁଡ଼ା ଜମା।
ଗଜେଇ ପୁରା ରାଗିକି ନିଆଁ ବାଣ ହେଇଯାଇଛନ୍ତି।